ମୁଁ ପୁଷ୍ପଲତା ବାରିକ, ବରି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ।
ଆପଣ ଯେଉଁ କରିଛନ୍ତି, କାହା ସମର୍ଥିତ ବର୍ତ୍ତମାନ ନମିନେସନ କଲେ?
ଆପଣଙ୍କର ବିଜେପି।
ଆଗାମୀ ଦିନ କ'ଣ ଗ୍ରାମବାସୀକୁ ଆପଣ ଆଶ୍ୱାସନା ଦେଉଛନ୍ତି?
ମୁଁ ଯଦି ଜିତିକି ଆସେ, ଗ୍ରାମବାସୀମାନଙ୍କର ଯେତିକି ଅସୁବିଧା ସୁବିଧା ସମସ୍ତଙ୍କର ସବୁ ଦୁଃଖ ସୁଖ ବୁଝିବା ପାଇଁ ଚେଷ୍ଟା କରିବି।
ମୁଖ୍ୟତଃ କ'ଣ ସବୁ ଅସୁବିଧା ସମାଧାନ?
ରାସ୍ତାଘାଟ, ଯାହାର ଘର ନଥିବ, କାହାର ଅନ୍ୟ କୌଣସି ଅସୁବିଧା, ଯେଉଁ ଆପଣଙ୍କର ଆସିଲେ ସବୁ ଭତ୍ତା, ଅନ୍ୟ ଯେକୌଣସି ଅସୁବିଧା ହେଇଥିବ, ନିଜ ତରଫରୁ ବି କିଛି ଦେବା ପାଇଁ ଚେଷ୍ଟା କରିବି ଗରିବ ଲୋକମାନଙ୍କୁ।
ଆପଣ କେତେ ଆତ୍ମବିଶ୍ୱାସ ଅଛି ଆପଣ ବିଜୟୀ ହେବେ?
ମୋତେ 100% ଅଛି ବୋଲି ମୁଁ ଆଜି ଏଠି ଠିଆ ହେଇଛି। ନଥିଲେ ମୁଁ କାହିଁକି ଆସିଥାନ୍ତି? ପ୍ରଥମ ଥର ହେଇଥିଲି, ଲୋକମାନଙ୍କ ଆଶୀର୍ବାଦ ଥିଲା, ସେମାନଙ୍କର ଭଲ ପାଇବା ଥିଲା। ସେକେଣ୍ଡ ଥର ବି ଆସିଛି, ମୁଁ ଭାବୁଛି ଲୋକମାନଙ୍କର ଭଲ ପାଇବା ସେରକମ ମୋ ପ୍ରତି ରହିବ।